ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରସ୍ତାବ କ୍ରମେ 2015 ମସିହାରୁ ଜୁନ୍ 21 ତାରିଖକୁ ସମଗ୍ର ବିଶ୍ୱ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପରେ ପାଳନ କରିଆସୁଛି। ଭାରତୀୟ ମନୀଷା, ପ୍ରଜ୍ଞା, ସନାତନ ପରମ୍ପରାର ଯୋଗ ସମଗ୍ର ବିଶ୍ୱ ମାନବତା ପାଇଁ ଏକ ଅଭୂତପୂର୍ବ ଅବଦାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଗ୍ରହପୂର୍ବକ ପାଳନ କରୁଛନ୍ତି। ବିଭିନ୍ନ ସଂସ୍ଥା ମଧ୍ୟ ଯୋଗରେ ଏକ୍ସପର୍ଟାଇଜ ଅର୍ଜନ କରିଛନ୍ତି। ଏଇଠି ଆପଣମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏହିପରି ଭାରତବର୍ଷର ଗାଁ ଗହଳିରେ ସର୍ବତ୍ର ଏପରି ଯୋଗ ଅନୁଷ୍ଠାନ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ ଏଥର କି ସମସ୍ତ ଶକ୍ତି କେନ୍ଦ୍ର ପଞ୍ଚାୟତରେ ଯୋଗ ଅନୁଷ୍ଠାନ କରାଯାଉ ଏବଂ ପ୍ରତି ଲୋକସଭା କ୍ଷେତ୍ରରେ ସାଂସଦ ଯୋଗ ନାମରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉ। ଏହିପରି କାର୍ଯ୍ୟକ୍ରମରେ ଆମମାନଙ୍କର ସୌଭାଗ୍ୟ ଯେ ମାନ୍ୟବର ରେଳମନ୍ତ୍ରୀଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଇଛି ଏବଂ ରେଳ ବିଭାଗର ସହାୟତାରେ ଏପରି ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଛି। ସେଥିପାଇଁ ଆମେମାନେ ତାଙ୍କ ନିକଟରେ କୃତଜ୍ଞ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ଭଉଣୀ ଓ ଭାଇମାନେ, ଏ ବର୍ଷ ଯୋଗର ଥିମ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଛି ଯୋଗ ଫର ବସୁଧୈବ କୁଟୁମ୍ବକମ୍। ବସ୍ତୁତଃ ଯୋଗ ମନୁଷ୍ୟର ପୂର୍ଣ୍ଣତା ଆନୟନ କରେ, ମନୁଷ୍ୟକୁ ପୂର୍ଣ୍ଣ କରିଥାଏ, ବ୍ୟକ୍ତିକୁ ବିସ୍ତାରିତ କରିଥାଏ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Helping others is life, not helping others is death. Expansion is life, contraction is death. Unselfishness is life, selfishness is death. Strength is life, weakness is death. Love is life, hatred is death." ସେଥିପାଇଁ ଏ ଯୋଗ ଆମକୁ ବିସ୍ତାରିତ କରେ, ପ୍ରେମରେ ଉଦ୍ବେଳିତ କରେ। ସେଥିପାଇଁ ଆଜି ସାରା ବସୁଧୈବ କୁଟୁମ୍ବ ଭାରତୀୟ ଋଷିମାନଙ୍କର ଏହି ସିଦ୍ଧାନ୍ତକୁ ଯୋଗ ମାଧ୍ୟମରେ ସାରା ବିଶ୍ୱକୁ ଏ ବାର୍ତ୍ତା ଦିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆଜି ପୃଥିବୀର 190ରୁ ଅଧିକ ଦେଶରେ ଏହି ଯୋଗ ପାଳନ ହେଉଛି। ଭଉଣୀ ଓ ଭାଇମାନେ, ଯୋଗକୁ ବିଶ୍ୱଜନାଦୃତ କରିବାରେ ଅନେକ ଲୋକଙ୍କର ଅବଦାନ ଅଛି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଅବଦାନକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣୁ, ଆମ ଦେଶରେ ଅନେକ ଯୋଗାଚାର୍ଯ୍ୟ, ସ୍ୱାମୀ ରାମଦେବଙ୍କଠୁ ଆରମ୍ଭ କରି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପର୍ଯ୍ୟନ୍ତ ଅନେକ ଯୋଗାଚାର୍ଯ୍ୟ ଦେଶ ବିଦେଶରେ ଯୋଗକୁ ଲୋକାଦୃତ କରାଇ ପାରିଛନ୍ତି। ଭଉଣୀ ଓ ଭାଇମାନେ, ସ୍ୱାମୀ ରାମଦେବ କହୁଥିଲେ, "योग रोगी को निरोगी करता है, निरोगी को योगी बनाता है, योगी को समाज के लिए उपयोगी बनाता है।" ଆଉ ଆଚାର୍ଯ୍ୟ ଶ୍ରୀ ଶ୍ରୀ ରବିଶଙ୍କର କହୁଛନ୍ତି କି ଆମକୁ ଏକ ସୁସ୍ଥ ଶରୀର, ନିରୋଗ ଶରୀର, ରୋଗବିହୀନ ଶରୀର, ଚାପବିହୀନ ମନ ଆଉ ପୂର୍ବାଗ୍ରହଯୁକ୍ତ ବୁଦ୍ଧି, ପ୍ରଦୂଷଣ ମୁକ୍ତ ପରିବେଶ, ହିଂସା ଏବଂ ଶୋଷଣ ବିହୀନ ସମାଜର ଆବଶ୍ୟକତା ଅଛି। ଏହିପରି ଏକ ସମାଜର ଆବଶ୍ୟକତା ପୂରଣ କରିବା ପାଇଁ ଯୋଗ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଯୋଗ ମାନେ ଯୋଗ କରୁଥାଏ। ଯିଏ ଯୋଗ କରେ ସମସ୍ତଙ୍କୁ ବିୟୋଗ କରେ ନାହିଁ, ସେ ହେଉଛି ଯୋଗ। ସେଥିପାଇଁ ଆମ ସମସ୍ତଙ୍କୁ ଯିଏ ଯୋଗ କରୁଛି, ମନୁଷ୍ୟର ଦିବ୍ୟତା ଏବଂ ବିଶ୍ୱର ଏକତ୍ୱ ବିଷୟରେ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱ ସମୁଦାୟକୁ ସଚେତନ କରାଇଲେ। ସେ କହିଲେ, "Each soul is potentially divine. The goal is to manifest this divinity within by controlling nature, external and internal. Do this either by work or worship or psychic control or philosophy, by one or more or all of these, and be free. This is the whole of religion. Doctrines or dogmas or rituals or books or temples or forms are but secondary details." ଭଉଣୀ ଓ ଭାଇମାନେ, ଆଜି ଏହି ପରିପ୍ରେକ୍ଷୀରେ ଆମେ ଏଠି ପାଳନ କରୁଛୁ ଏକ ବିଶାଳ ଯୋଗ ଶିବିର। ଆମ ସ୍ଥାନ ନିଅଣ୍ଟ ହେଇଯିବ ଜଣାପଡ଼ୁଛି, ଆମର ବ୍ୟବସ୍ଥା କମ୍ ପଡ଼ିଯିବ ଜଣାପଡ଼ୁଛି। ସ୍କୁଲ କଲେଜ ଛୁଟି ଅଛି, ତାପରେ ବି ଆପଣମାନେ ଏତେ ବିରାଟ ସଂଖ୍ୟାରେ ଆସିଛନ୍ତି। ପୁଲିସ ଭଉଣୀ ଓ ଭାଇମାନଙ୍କୁ ନିବେଦନ, ଦୁଇ ପଟରେ ଯେଉଁ ଅବରୋଧ କରୁଛନ୍ତି ତାକୁ ଛାଡ଼ି ଦିଅନ୍ତୁ। ଟାଇମ୍ ଚାଲି ଯାଉଛି, ସେଥିରେ ଅବରୋଧ କରନ୍ତୁ ନାହିଁ। ଆମର ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ କରାଯାଇଛି। ଅତି ଡିସିପ୍ଲିନ ବେଳେବେଳେ ଇନଡିସିପ୍ଲିନ ହେଇଥାଏ। ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଏତିକି କହିବି, ଏ ଗୋଟେ ଦିନରେ ଯୋଗ ଆମର ସମାପ୍ତ ନହଉ, ଆମର ସମଗ୍ର ଜୀବନ ଯୋଗମୟ ହଉ। ଯୋଗର ଦୀପ୍ତିରେ ଆମ ଜୀବନ ଦୀପ୍ତିମାନ ହଉ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରାଯାଉ, ଏକ ଯୋଗମୟ ଭାରତ ଯାହା ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ନେତୃତ୍ୱ କରିବ। ଏତିକି ମୋର ବାଣୀକି ବିରାମ ଦେଉଛି। ବୋଲ ଭାରତ ମାତା କି ବନ୍ଦେ।